ପୁନରୁଦ୍ଧାର ହେଉଛି ନୂଆପଡ଼ା ଖଡିଆଳ ବିଜ୍ଞାପିତ ପରିଷଦର ହୀରାମୁଣ୍ଡା ପୋଖରୀ। ଖଡିଆଳ ସହରର ଚତୁଃପାର୍ଶ୍ୱରେ 15 ଗୋଟି ପୋଖରୀ ରହିଛି। ସେଥିମଧ୍ୟରୁ 15 ଏକରର ହୀରାମୁଣ୍ଡା ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କ୍ରମଶଃ ଏହି ପୋଖରୀର ରକ୍ଷଣାବେକ୍ଷଣ ଅଭାବରୁ ପଙ୍କରେ ଭର୍ତ୍ତି ହୋଇଯାଇଥିଲା। ସରକାରୀ ଯୋଜନାରେ ଖଡିଆଳ ବିଜ୍ଞାପିତ ପରିଷଦ ଏବଂ ଏସ୍ଏଚ୍ଜି ମହିଳାଙ୍କର ସହଭାଗିତାରେ ଏହି ପୋଖରୀର ରକ୍ଷଣାବେକ୍ଷଣ କାମ ଆରମ୍ଭ ହୋଇଛି। 10 ଗୋଟି ଏସ୍ଏଚ୍ଜି ଗ୍ରୁପର ମହିଳା ହୀରାମୁଣ୍ଡା ପୋଖରୀକୁ ନୂଆ ରୂପ ଦେବାରେ ଲାଗି ପଡ଼ିଛନ୍ତି।
ଆମର ହେଉଛି ପାଣିର ବହୁତ ଅସୁବିଧା ଥିଲା, ଯେଉଁଠି ଏକଦମ ପରିତ୍ୟକ୍ତ ହେଇକି ପଡ଼ିଥିଲା ଏ ହୀରାମୁଣ୍ଡାଟା। ଆଜି ସଫା ହେଇଛି, ସଫା ହେଇକି କାମ ଚାଲିଛି। କାମ ଚାଲିଲା ଆମର 7 ନମ୍ବର ୱାର୍ଡ଼ବାସୀ ଆମେ ସମସ୍ତେ ଖୁସି ଅଛୁ। ଯେନ୍ ଗ୍ରୁପରେ ଏସ୍ଏଚ୍ଜିର ମା ମାନେ ଆମେ ତଦାରଖ କରୁଛୁ, ସେମାନେ ଏଥିରେ ଆମେ ଜୀବିକା ଅର୍ଜନ କରିବୁ। ଗଛ ଯେନ୍ ଗଛ ଖୁଟ ଲଗାଇବା ତା ଦାୟିତ୍ୱରେ ଆମେ ରହିପାରିବୁ। ଯେହେତୁ ରାସ୍ତାଟା ଚଉଡ଼ା ହେବା, ପୋଖରୀ ହୁଡ଼ାଟା ଚଉଡ଼ା ହେବା।
ଆଗରୁ ତ ଏ ପୋଖରୀ ପୁରା ଅଳିଆ ଆବର୍ଜନା ହେଇ ପଡ଼ିଥିଲା। ତାପରେ ଏବେ କାମ ଚାଲିଛି ଆଉ ସେ ପୋଖରୀର ସୌନ୍ଦର୍ଯ୍ୟକରଣ ହେବ। ଏ ପୋଖରୀ ସୌନ୍ଦର୍ଯ୍ୟକରଣ ହେଲେ ଆମେ ଏସ୍ଏଚ୍ଜି ମାନେ ସ୍ୱାବଲମ୍ବୀ ହେବୁ। ତାପରେ ଏଠି ପାଖ ଆଖ ଲୋକମାନେ ସୁବିଧା ସୁଯୋଗ ପାଇବେ। ଆମେ ଏସ୍ଏଚ୍ଜି ମାନେ ଭାବିଛୁ କିଛି ଦୋକାନ ଲଗେଇବୁ।
1 କୋଟି 30 ଲକ୍ଷ ଟଙ୍କାରେ ହୀରାମୁଣ୍ଡା ପୋଖରୀର କାର୍ଯ୍ୟ ଚାଲୁଛି। ଏଥିସହିତ ପୋଖରୀ ଜଳକୁ ବ୍ୟବହାରଯୋଗ୍ୟ କରିବା ସହିତ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ପୋଖରୀ ମଧ୍ୟରେ ଟାପୁ ନିର୍ମାଣ ସହିତ ସୁନ୍ଦର ଘାଟ ହୋଇଛି ନିର୍ମାଣ। ହୀରାମୁଣ୍ଡା ପୋଖରୀକୁ ଏକ ଜଳ ଉଦ୍ୟାନର ରୂପ ଦେବା ପାଇଁ କାର୍ଯ୍ୟ ଚାଲୁଥିବା ନେଇ ପରିଷଦ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଜଳ ସନ୍ତରଣର ବ୍ୟବସ୍ଥା ରହିଛି। ଟାପୁ ଏ ଯେଉଁ ଦ୍ୱୀପ ଗୋଟେ ନିର୍ମାଣ କରାଯାଉଛି, ସେଥିରେ ଗୋଟେ ଆମୋଦ ପ୍ରମୋଦର କେନ୍ଦ୍ର ହେବ ଏଇ ହୀରାମୁଣ୍ଡାର, ଯେଉଁଟାକି ଲୋକଙ୍କର ଖଡ଼ିଆଲ ସହରବାସୀ ଏଥିରେ ରୋଜଗାରକ୍ଷମ ହୋଇପାରିବେ। ଦେଖିବେ ଯେ ହୀରାନଗର ଯେଉଁ ଉନ୍ନତିକରଣ କାର୍ଯ୍ୟ କରାଯାଇଛି, ତାର ପୂର୍ବ ଗୌରବ ଫେରି ପାଇବ, ପୂର୍ବ ଗୌରବ ନିଶ୍ଚିତ ରୂପରେ ସେ ଫେରି ପାଇବ।
ସହରରେ ଦେଖନ୍, ଖରିଆର ଭଳିଆ ସହରରେ ଏତ୍କି ବଡ଼ ପୋଖରୀ ତ ହୀରାମୁଣ୍ଡା ହିଁ ଗୋଟେ ପୋଖରୀ ଅଛେ। ଇଟା ଟୁରିଜମ ଲାଗି ବି ଡେଭଲପ୍ ହେବା, ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଫିଜିକାଲ ଫିଟନେସ୍ ଲାଗି ଧ୍ୟାନ ଦେସନ୍, ତାଙ୍କର ଲାଗି ବି ଗୋଟେ ଜଗିଂ ଟ୍ରାକ୍ ହେବା। ଇ ଏରିଆଟା ଟୁରିଜମ ଡେଭଲପ୍ ହେଲେ ଖରିଆର ଅଞ୍ଚଳର ଆମର ଇ ଗାନ୍ଧୀନଗର ହେଲା ଆଉ ଲାଲସେପଡ଼ା ହେଲା, ଇନର ଲୋକମାନଙ୍କର ଗୋଟେ ବେପାର ବଢ଼ବା।
ପୋଖରୀ ସହିତ ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନକୁ ରାସ୍ତା ଏବଂ ଆଲୋକୀକରଣ ପରେ ନୂଆପଡ଼ା ଅଞ୍ଚଳରେ ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଯାହା ସହରବାସୀଙ୍କ ପାଇଁ ଏକ ଆକର୍ଷଣୀୟ ସ୍ପଟ୍ ପାଲଟିବ। ବିଶେଷ ଭାବରେ 10 ଗୋଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସେଠି ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।